କମ୍ପାରେଟିଭଲି ମୁଁ ପ୍ରଥମ କଥା ହେଉଛି ଯେ ସମସ୍ତଙ୍କୁ ଶୁଭେଚ୍ଛା ଦେବି। ପ୍ରଥମ ଦେବି ବାପା ମାଆମାନଙ୍କୁ ଏ ଶ୍ରେୟଟି। ଦ୍ୱିତୀୟ ହେଉଛି ମୋର ଶିକ୍ଷକ, ଯେଉଁମାନେ ତାଙ୍କର ଦିନ ରାତି ପରିଶ୍ରମ କରି ପିଲାଙ୍କୁ ପ୍ରିପେୟାର କରିଛନ୍ତି। ଆଉ ତୃତୀୟ ହେଉଛି ମୋର ସବୁଠୁ ପିଲା, ଯେ the hero of the match. ଆଉ ଏଥିପାଇଁ ମୁଁ ସମସ୍ତଙ୍କୁ ଶ୍ରେୟ ଦେବି। କମ୍ପାରେଟିଭଲି ଏ ବର୍ଷ ରେଜଲ୍ଟ ODM ଇତିହାସରେ ବହୁତ ଭଲ କରିଛନ୍ତି ଯେ ଆପଣଙ୍କର ଯେଉଁ 10th ରେଜଲ୍ଟ ଏବେ ବାହାରିଲା, 10thରେ ଯେ ଟପ୍ ୱାନ୍ ପୋଜିସନରେ ଅଛନ୍ତି, ତିନୋଟି ପିଲା ଅଛନ୍ତି ଯେ 99.2ରେ। ସେଇ ପିଲାମାନଙ୍କୁ ମୁଁ କଂଗ୍ରାଚୁଲେସନ୍ ଦେଉଛି, ଆର୍ୟନ, ବିଶ୍ୱଜିତ ଆଉ ଦୟାଶଙ୍କରଙ୍କୁ। ଆଉ ଦ୍ୱିତୀୟ ହେଉଛି +2 ଲେବୁଲରେ ଯେଉଁ ପିଲା ଅଛନ୍ତି, ସିଦ୍ଧାର୍ଥ ଯେ 99.4 ରଖି କମର୍ସରେ ଏବଂ ସନ୍ଦୀପ ସାହୁ 99% ରଖିଛି ସାଇନ୍ସରେ, ସେକେଣ୍ଡ ପୋଜିସନ୍ ରଖିଛି +2ରେ। ଏବଂ ଏଇଭଳି ଆମେ 180 students have secured more than 90% and 49 students from the plus 2 have secured the 95%. 10thର ରେଜଲ୍ଟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମୀକ୍ଷା ସରିନି, ତେଣୁ ସରିଲେ ମୁଁ ଆପଣମାନଙ୍କୁ ଏଇ ଉତ୍ତର ଦେବି। ଡେଫିନାଇଟ୍ ପୁଅ ଆଉ ଝିଅ ଭିତରେ ତ ଗୋଟେ ବାପା ପାଖରେ କିଛି ଫରକ ନଥାଏ। ଯଦିଓ ଆର ବର୍ଷ କେତେବେଳେ ଝିଅମାନେ ଯେତେବେଳେ ଟପର ହେଇଥିଲେ, ସେ ଯାହା ମୋ ପାଇଁ ଥିଲା, ଏ ବର୍ଷ ପୁଅମାନେ ଟପର ହେଇଛନ୍ତି, ମୁଁ ବି ସେଇ ଖୁସି ଏବଂ ସେଇ ବଧାଇ ସେମାନଙ୍କୁ ଜଣାଉଛି ଯେ ମୁଁ ସେଇମାନଙ୍କୁ କହିବି ଯେ ଆଦୌ ୱରିଡ୍ ହେବାର ଉଚିତ ନୁହେଁ। Mark is a gate pass only. 95, 99ର କିଛି ବିଶେଷତ୍ୱ ନାହିଁ। ଇଭିନ୍ 85% ରଖୁଥିବା ପିଲାମାନେ ବି ଖୁସି ରହିବା କଥା, କାରଣ that is a bench mark of the 85%. ତେଣୁ 85%ରେ ଯେଉଁମାନେ ରଖିଛନ୍ତି, ମୁଁ ସେମାନଙ୍କୁ କହୁଛି, ସେମାନେ ଆଦୌ ଦୁଃଖ କରିବାର ନାହିଁ। They are not less than others.
Harshita Panda, 98.8। ମୁଁ ସବୁଠୁ ଫାର୍ଷ୍ଟ ଭଗବାନଙ୍କୁ ଶ୍ରେୟ ଦେବି, କାହିଁକିନା ତାଙ୍କ ଆଶୀର୍ବାଦ ଯୋଗୁଁ ସବୁ ହେଇଛି। ଦେନ୍ ମୋ ପେରେଣ୍ଟସ୍ ଆଉ ମୋ ଟିଚର୍ସ, ଆଣ୍ଡ ଦେନ୍ ମୁଁ ନିଜକୁ ଦେବି, କାହିଁକିନା ମୋର ପରିଶ୍ରମ ଯୋଗୁଁ ହେଇଛି। ଆଉ ମୁଁ ବିରାଟ କୋହଲିକୁ ମୋ ଆଇଡ଼ଲ୍ ଭାବେ, ସୋ ମୁଁ ତାଙ୍କଠୁ ଇନ୍ସପାୟାର ହୁଏ। ମୁଁ ଦେଖିଛି ସେ ବହୁତ ମ୍ୟାଚେସ୍ରେ ବେଳେବେଳେ ଭଲ ସ୍କୋର କରନ୍ତି, ବେଳେବେଳେ କରନ୍ତିନି, ବଟ୍ ଏଇଟା ସବୁବେଳେ କମନ୍ କି ସେ ଯେତେବେଳେ ଭଲ ସ୍କୋର ନ କରନ୍ତି, ଦେନ୍ ଅଗେନ୍ ଭଲ ବାପସ ସେ ସ୍କୋର କରନ୍ତି। ଏମିତି କେବେ ହେଇନି କି ଖରାପ ହେଇଯାଇଛି। ତ ସେ ଭଲ କରନ୍ତି। ହଁ, ମୋର ଫାର୍ଷ୍ଟ ଫାର୍ଷ୍ଟ ଟିକେ ଭଲ ରହୁନଥିଲା, ଦେନ୍ ସ୍ଲୋଲି ଇମ୍ପ୍ରୁଭ୍ ହେଲା। First of all, truly hard work କରନ୍ତୁ ଆଉ ଲୋକଙ୍କର ବ୍ଲେସିଂସ୍ ନିଅନ୍ତୁ ଆଣ୍ଡ ଗଡ଼୍ଙ୍କ ଉପରେ ବିଲିଭ୍ କରନ୍ତୁ।
ମୋ ନାଁ ଦୟାଶଙ୍କର ସାହୁ। ମୋର ରହିଛି ମ୍ୟାଟ୍ରିକ୍ରେ 99.2%। ଆଉ ହାର୍ଡ଼ୱାର୍କ କହିବାକୁ ଗଲେ, ମାନେ ସ୍କୁଲରେ ଯେତିକି ପଢ଼ା ଥିଲା, ସେଇଟା କଲା ପରେ ସେଲ୍ଫ ଷ୍ଟଡ଼ି ଥିଲା 4 ଟୁ 5 ଆୱାର୍ସ। ଶ୍ରେୟ ଟିଚର୍ସମାନଙ୍କୁ ଦେବାକୁ ଚାହିଁବି, ସେମାନେ ଆମ ପଛରେ ମାନେ ବହୁତ ଲାଗିଛନ୍ତି ଆଉ ଘରେ ପ୍ୟାରେଣ୍ଟସ୍ ମାନେ ବି ବହୁତ ସପୋର୍ଟ କରିଛନ୍ତି। ମେଣ୍ଟାଲ୍ ହେଲ୍ଥ, ଘରେ ମାନେ ସେମାନେ ବହୁତ ହି ଆମ୍ବିଏଣ୍ଟ ପରିବେଶ ସୃଷ୍ଟି କରିଥିଲେ ଆଉ ପାଠ ପଢ଼ିବାକୁ ସେମାନେ ମାନେ ପୁରା ସପୋର୍ଟ କରିଥିଲେ। ଘରେ ପୁରା ପାଟିତୁଣ୍ଡ ହେବନି ଆଉ ମାନେ ରେଜଲ୍ଟ ବାହାରିବାର ସେଇ ଯେଉଁ ମେଣ୍ଟାଲିଟିକୁ ମାନେ ମାଇଣ୍ଡରେ ରଖିକି ପାଠ ପଢ଼ିଥିଲୁ। ଭଲ ରେଜଲ୍ଟ ପାଇଁକି ସବୁଠୁ ମାନେ ମୂଳ ମନ୍ତ୍ର ହେଲା ହାର୍ଡ଼ୱାର୍କ, କନସିଷ୍ଟେନ୍ସି ଆଉ ପାଠଟା ପ୍ରେସର ଅଣ୍ଡରରେ ପଢ଼ିବାନି। ଆମେ ପାଠଟା ପଢ଼ିବା, ମନ ଖୁସି ରହିକି ପଢ଼ିବା।
ମୋ ନାଁ ଅରମାନ ନାୟକ। ଆଶା ତ ଥିଲା 98, 99 ଉପରେ ଆସିବ। 98.8 ଆସିଛି, ଖୁସି ଅଛି। ଆଉ ଟିକେ ପରିଶ୍ରମ କରିଥିଲେ ଆଉ ଟିକେ ଆସିପାରିଥାନ୍ତା। ବର୍ଷ ଆରମ୍ଭରୁ ଟିକେ ଟିକେ କମ୍ ଥିଲା ଆଉ ଧୀରେ ଧୀରେ ଏକ୍ଜାମ୍ ହେଇ ହେଇ ଚାଲିଲା, ପରିଶ୍ରମ ସେଇ ତୁଳନାରେ ବଢ଼ି ବଢ଼ି ଚାଲିଲା। ଦିନକୁ 6-7 ଘଣ୍ଟା ଉପରେ ପରିଶ୍ରମ ଚାଲିଥିଲା ସ୍କୁଲ ମିଶିକି। ଶ୍ରେୟ ମୁଁ ସ୍କୁଲ ଆଉ ମୋ ବାପା ମା ଇକ୍ୱାଲି ଦେବାକୁ ଚାହିଁବି। ସ୍କୁଲର ସବୁ ଟିଚର୍ ଆମ ସମସ୍ତ ପିଲାଙ୍କ ଉପରେ ପୁରା ଭଲସେ ଲାଗିଥିଲେ, ବହୁତ ପରିଶ୍ରମ କରିଥିଲେ। ମୁଁ କହିବାକୁ ଚାହିଁବି ସମସ୍ତ ପିଲାଙ୍କୁ ଭଲ ନମ୍ବର ଆଣିବାକୁ। ଆଉ ବାପା ମୋତେ ସବୁବେଳେ ଟ୍ୟୁସନ୍ ନେବା ଆଣିବା କରୁଥିଲେ, ମାମା ମୋତେ ହୋପ୍ ଦେଉଥିଲେ, ସେଇଥିପାଇଁ ମୋ ରେଜଲ୍ଟ ଭଲ ହେଇପାରିଲା।